ଭୁବନେଶ୍ୱର ମେୟର ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ମଧୁସ୍ମିତା ଆଚାର୍ଯ୍ୟଙ୍କୁ କଂଗ୍ରେସ ମେୟର ପ୍ରାର୍ଥୀ ଭାବେ ଘୋଷଣା କରିଛି। ଏନେଇ କଂଗ୍ରେସ ବିଧାୟକ ସୁର ରାଉତରାୟ ସୂଚନା ଦେଇଛନ୍ତି। ମଧୁସ୍ମିତା ହେଉଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ କାଙ୍ଗାଳି ପଣ୍ଡାଙ୍କ ବୋହୂ। କାଙ୍ଗାଳି ପଣ୍ଡା ନିର୍ବାଚନ ଲଢ଼ିବା ସମୟରେ ମଧୁସ୍ମିତା ନିର୍ବାଚନ ପରିଚାଳନା କରୁଥିଲେ। ଏହା ସହିତ କଲେଜ ନିର୍ବାଚନରେ ମଧ୍ୟ ରାଜନୀତିରେ ଅଂଶଗ୍ରହଣ କରିଥିଲେ ମଧୁସ୍ମିତା। ଭୁବନେଶ୍ୱର ମେୟର ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ଏବଂ ବିଭିନ୍ନ ରାଜନୈତିକ ଦଳର ମଧ୍ୟ ଏହି ପ୍ରାର୍ଥୀ ଘୋଷଣା ଉପରେ ନଜର ରହିଥିଲା। ତେବେ କଂଗ୍ରେସ ପକ୍ଷରୁ ମେୟର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ମଧୁସ୍ମିତା ଆଚାର୍ଯ୍ୟଙ୍କୁ କଂଗ୍ରେସ ମେୟର ପ୍ରାର୍ଥୀ ଭାବେ ଘୋଷଣା କରିଛି ଏବଂ କଂଗ୍ରେସ ବିଧାୟକ ସୁର ରାଉତରାୟ ଏନେଇ ସୂଚନା ଦେଇଛନ୍ତି। ଏବଂ ମଧୁସ୍ମିତା ଯିଏ ଧର୍ମଶାଳାର ପୂର୍ବତନ ବିଧାୟକ କାଙ୍ଗାଳି ପଣ୍ଡା ତାଙ୍କର ବୋହୂ ଏବଂ ସେ ମଧ୍ୟ ବେଶ ସକ୍ରିୟ ରହିଥିଲେ, କଲେଜ ବା ଛାତ୍ର ରାଜନୀତିରେ ନିଜକୁ ସକ୍ରିୟ ରଖିଥିଲେ, ଅଂଶଗ୍ରହଣ କରିଥିଲେ ମଧୁସ୍ମିତା।
ଏଆଇସିସି ଯେଉଁ ଆପ୍ରୁଭ୍ କରି ପଠେଇଛି ମଧୁସ୍ମିତା ଆଚାର୍ଯ୍ୟ ମେୟର କ୍ୟାଣ୍ଡିଡେଟ୍, ଜଣେ ଉଚ୍ଚ ଶିକ୍ଷିତା, ସବୁ ଦୃଷ୍ଟିରୁ ଚିନ୍ତା କରି କଂଗ୍ରେସ ଏଆଇସିସି ଆପ୍ରୁଭ୍ କରି ତାଙ୍କ ନାଁ ଦେଇଛି। ହେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ହେ ଜନସାଧାରଣ, ଆମେ ଜଣେ ଶିକ୍ଷିତା ମହିଳାଙ୍କୁ ଦେଇଛେ। ଭୁବନେଶ୍ୱର ଜଣେ ମାଷ୍ଟର ଡିଗ୍ରୀ ମହିଳାଙ୍କୁ ଦେଇଛେ।
ଦଳ ଟିକେଟ୍ ପାଇବ କିଏ, ପ୍ରାର୍ଥୀ କିଏ ହେବ, ମୁଁ ସେଇଟାକୁ ସାମ୍ନାରେ ରଖିନି। ମୁଁ ମୂଳରୁ ଗୋଟେ ଟ୍ରାଡିସନାଲ ରାଜନୀତି ପରିବାରରୁ ଆସିଛି। ଗୋଟେ କଲେଜ କ୍ୟାରିୟରରୁ ଗୋଟେ ସକ୍ରିୟ ରାଜନୀତି ଦଳରେ ଭୂମିକା ନେଇଥିଲି, ସୋସିଆଲ ଆକ୍ଟିଭିଟିସରେ ଜଡ଼ିତ ଥିଲି। ରାଜନୀତି ଯଦିଓ ମୋର ଏମ୍ ନଥିଲା, ମୋର ଏମ୍ ଥିଲା ମୁଁ ଭୁବନେଶ୍ୱରବାସୀ ନୁହଁ, ଏଣ୍ଟାୟାର ଓଡ଼ିଶାର ପାଇଁ କିଛି କରିବି। ମୁଁ ବାହାର ଫୁଲବାଣୀ ଯାଇଛି, କୋରାପୁଟ ଯାଇଛି, ପଢ଼ ଶିକ୍ଷା ପିଲାମାନଙ୍କର ମୁଁ ଦେଖିଛି। ମୁଁ ନିଜେ ବହୁତ ଆକ୍ଟିଭିଟି ସହିତ ଜଡ଼ିତ ଅଛି ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ଯାଇକି ସମସ୍ତଙ୍କ ଦୁଃଖ, ଆଉ ଆପଣମାନେ ଜାଣିଛନ୍ତି କ'ଣ କ'ଣ ସୁବିଧା ଅସୁବିଧା। ମୁଁ ଆଜି ତ ବେଶୀ କିଛି କହିବିନି, ନିଶ୍ଚିତ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର। ଚିନ୍ମୟ, ଭୁବନେଶ୍ୱର ମେୟର ପାଇଁ ପ୍ରାର୍ଥିନୀ ଘୋଷଣା କରିବା ପରେ କଂଗ୍ରେସ କ'ଣ ଆଶା ରଖୁଛି? କାରଣ ପଞ୍ଚାୟତ ଭୋଟରେ ତ କମର କଷି ପାରିଲା ନାହିଁ। ଏ ମେୟର ଭୋଟ ବା କର୍ପୋରେଟ ପାଇଁ ଯେତେବେଳେ ଭୋଟ ଚାଲିଛି, ପୌର ଭୋଟ, ପ୍ରାର୍ଥିନୀଙ୍କୁ ଘୋଷଣା କରିବା ପରେ କଂଗ୍ରେସର ଆଶା କ'ଣ ରହିଛି?
ଦେଖନ୍ତୁ, କଂଗ୍ରେସ ପକ୍ଷରୁ କଟକ ଏବଂ ଭୁବନେଶ୍ୱରର ମେୟର ଆଗୁଆ ମେୟର ପ୍ରାର୍ଥୀ ଘୋଷଣା କରାଯାଇଛି। ଯେତେବେଳେ କି ବିଜୁ ଜନତା ଦଳ ଏବଂ ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି। କଂଗ୍ରେସ ଯେହେତୁ ପଞ୍ଚାୟତରେ ବିଳମ୍ବରେ ପ୍ରାର୍ଥୀ ଘୋଷଣା କରିଥିଲା, ତେଣୁ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି ଏବଂ ଭୁବନେଶ୍ୱର ପାଇଁ ମଧୁସ୍ମିତା ଆଚାର୍ଯ୍ୟ ମେୟର ପ୍ରାର୍ଥୀ ଭାବେ କଂଗ୍ରେସ ଘୋଷଣା କରିଛନ୍ତି ଏବଂ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା କଂଗ୍ରେସ ସଭାପତି ଏବଂ କଂଗ୍ରେସର ବିଧାୟକ ସୁରେଶ ରାଉତ ଏହି ଘୋଷଣା କରିଛନ୍ତି। ଏବଂ ଘୋଷଣା ପରେ ଯାହା ମଧୁସ୍ମିତା ଆଚାର୍ଯ୍ୟ କହିଛନ୍ତି ଯେ ଭୁବନେଶ୍ୱର ଯୋଉ 67 ୱାର୍ଡ ଅଛି, 67 ୱାର୍ଡରେ କେମିତି ବିକାଶ ହେଇପାରିବ, କେମିତି ଉନ୍ନତି ହେଇପାରିବ ଏବଂ ମହିଳା ସଂରକ୍ଷଣ ଯେହେତୁ 50% ରହିଛି ଏବଂ ତା ଭିତରେ ସେ କାର୍ଯ୍ୟ କରିବେ। ତେଣୁ ସେ ଆଶାବାଦୀ ଅଛନ୍ତି ଯେ ଜନସାଧାରଣ ତାଙ୍କୁ ଗ୍ରହଣ କରିବେ ଏବଂ ତାଙ୍କ ସପକ୍ଷରେ ଭୋଟ ଯିବ। ଏବଂ ଅନ୍ୟପଟେ ଯଦି ଦେଖିବେ, ଭୁବନେଶ୍ୱର ଆଉ ଯୋଉ 67 ୱାର୍ଡ ରହିଛି, ସେ 67 ୱାର୍ଡରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ସେ ଘୋଷଣା ବର୍ତ୍ତମାନ ସୁଦ୍ଧା କରିଛି। କିନ୍ତୁ ଆଗୁଆ ମେୟର ପ୍ରାର୍ଥୀ ଘୋଷଣା କରିଛି ଭୁବନେଶ୍ୱର ପାଇଁ। ଏବଂ ଗତକାଲି ଆପଣ ଜାଣିଥିବେ, କଟକର ଯୋଉ ମେୟର ପ୍ରାର୍ଥୀ ମଧ୍ୟ ଘୋଷଣା କରାଯାଇଥିଲା ଗିରିବାଳା ବେହେରାଙ୍କୁ। ତେଣୁ ଦୁଇ ଜଣ ମହିଳାଙ୍କୁ ଯେତେବେଳେ କଂଗ୍ରେସ ଆଣିଛି, ସାମ୍ନାକୁ ଆଣିଛି ଏବଂ ଆଶା ରଖିଛି ଏ ଯୋଉ ଦି ଜଣ କରାହେଇଛି ସେମାନେ ହଉଛନ୍ତି କଂଗ୍ରେସ ପରିବାର ସହିତ। ଭୁବନେଶ୍ୱରରେ ଯୋଉ ମଧୁସ୍ମିତା ଆଚାର୍ଯ୍ୟ କରାହେଇଛି, ସେ ଭୁବନେଶ୍ୱରର ବୋହୂ ଏବଂ କାଙ୍ଗାଳି ପଣ୍ଡା ଯଦି ଦେଖିବେ ତାଙ୍କ ସହିତ ରହିଛନ୍ତି। ତେଣୁ ଏ ସବୁ ଦୃଷ୍ଟିକୁ ବିଚାର କରିଛି କଂଗ୍ରେସ ଗୋଟେ ଇମେଜ ଲୋକ, କଂଗ୍ରେସ ଅନେକ ଆଉ ଦି ତିନି ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଥିଲା। ଯେମିତିକି ଆପଣ ଜାଣିଥିବେ ଯେ ଚର୍ଚ୍ଚାକୁ ଆସୁଥିଲା ଯେ ରଶ୍ମି ମହାପାତ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଥିଲା ଯେ କଂଗ୍ରେସ ସହିତ ତାଙ୍କୁ ପ୍ରାର୍ଥୀ କରିପାରିବେ। ତେଣୁ କଂଗ୍ରେସ ଯୋଉ ଆଗ ପ୍ରାର୍ଥୀ ଘୋଷଣା କରିଛି ଏବଂ
ଚିନ୍ମୟ, ଭୁବନେଶ୍ୱର ଆଉ ବ୍ରହ୍ମପୁର ଇଏ ତ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି ଆସନ। ତେଣୁ କଂଗ୍ରେସର ମହିଳା ପ୍ରାର୍ଥିନୀ ଦେବା ପରେ ବାକି ଦୁଇଟି ରାଜନୈତିକ ଦଳ ମଧ୍ୟ ପ୍ରାର୍ଥୀ ବା ପ୍ରାର୍ଥିନୀ ଦେବେ, ତ କଡ଼ା ଫାଇଟ୍ ହେବ ବୋଲି ଆଶା କରାଯିବ କି?
ଦେଖନ୍ତୁ, କଟକ ଭୁବନେଶ୍ୱରରେ ଯଦି ଦେଖିବେ ଯେ ମହାନଗର ନିଗମରେ ବିଜୁ ଜନତା ଦଳର ଦବଦବା ରହିଛି ଏବଂ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏକପାଖିଆ ଭାବରେ ବିଜୟ ଲାଭ କରିଛି, ତେଣୁ କଟକ ଭୁବନେଶ୍ୱରରେ ମଧ୍ୟ ସେଇ ସ୍ଥିତି ରହିବ, ଏକଥା ବିଜୁ ଜନତା ଦଳର ନେତାମାନେ କହୁଛନ୍ତି। ଏବଂ ବିଜୁ ଜନତା ଦଳ ମଧ୍ୟ ସେଇଭଳି ପ୍ରାର୍ଥୀକୁ ଓହ୍ଲାଇବ ଏବଂ ଯାହା ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ନିଶ୍ଚିତ ଭାବରେ ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ୍ କରିବେ କଟକ ଭୁବନେଶ୍ୱର ପାଇଁ, ଯୋଉଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ହବ ବିରୋଧୀଙ୍କ ପାଇଁ। କାରଣ ସରକାର ଯଦି ଦେଖିବେ, ମହାନଗର ନିଗମକୁ ଦଖଲ କରିଥିଲେ ମଧ୍ୟ ବିଜେଡି। ତେଣୁ 3 ବର୍ଷ ପରେ ଯେହେତୁ ପୌର ନିର୍ବାଚନ ହଉଛି, ମହାନଗର ନିଗମ ନିର୍ବାଚନ ହଉଛି, ତେଣୁ।
ତେଣୁ ଯୋଉ ଲୋକ ଯିଏ ପ୍ରାର୍ଥୀ ବିଜୁ ଜନତା ଦଳ କରିବ, ସେମିତି ନିର୍ମଳ ଭାବମୂର୍ତ୍ତି ଥିବା ପ୍ରାର୍ଥୀକୁ କରିବ ଏବଂ ଯାହାକୁ ଲୋକ ଗ୍ରହଣ କରିବେ। ଏବଂ
ନିଶ୍ଚିତ ଭାବରେ ଚିନ୍ମୟ, କଂଗ୍ରେସ ପ୍ରାର୍ଥିନୀ ଘୋଷଣା କରିବା ପରେ ମେୟର ପାଇଁ ପରବର୍ତ୍ତୀ ସମୟରେ ନଜର ରହିବ ବିଜେଡି ଏବଂ ବିଜେପିର ପ୍ରାର୍ଥିନୀ ଘୋଷଣା କରିବାର ସମୟ ଉପରେ, କାରଣ ଏଥର କଡ଼ା ଫାଇଟ୍ ହେଇପାରେ। ପଞ୍ଚାୟତ ନିର୍ବାଚନ ଗଲା, ଏବେ ପୌର ଭୋଟ ଉପରେ ସମସ୍ତଙ୍କ ନଜର ରହିଛି। କିଏ ପୁଣି ଥରେ ଜିତୁଛି ତା ଉପରେ ଓଡ଼ିଶାବାସୀଙ୍କ ନଜର ରହିବ। ସେମିତି ରାଜନୈତିକ ଦଳମାନଙ୍କର ମଧ୍ୟ ନଜର ରହିବ, କମର କଷିବା ପାଇଁ ପୁଣି ଥରେ ଚେଷ୍ଟା କରିବେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ।